କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଅଞ୍ଚଳରେ ଗଢ଼ି ଉଠିଥିବା ସାରଙ୍ଗ ଆଇଜିଆଇଟି ଓଡ଼ିଶା ବୈଷୟିକ ଶିକ୍ଷା କ୍ଷେତ୍ରର ବିକାଶ ତଥା ଢେଙ୍କାନାଳ ଓ ଅନୁଗୁଳ ଭଳି ଶିଳ୍ପାଞ୍ଚଳର ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗକୁ ଏକ ସ୍ୱତନ୍ତ୍ର ଏକକ ବିଶ୍ୱବିଦ୍ୟାଳୟ ଭାବେ ଅପଗ୍ରେଡ୍ କରିବା ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ନିଜ ପତ୍ରରେ ଉଲ୍ଲେଖ କରି କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ବଜେଟ୍ 2026-27ରେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱରର ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ତଥା ଅଞ୍ଚଳବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବିକା ନାୟକ ଆମ ଅଞ୍ଚଳର ଗୌରବ ଥିଲେ। ତାଙ୍କ ଉପରେ ସେଠି ଛୋଟ ଫଳକଟେ ଲେଖିବା। ସେଠି ଗୋଟେ ସରକାରୀ ଜାଗାରେ ଗୋଟେ ଆପଣ ଆଉ ସିପୁନ, ସେଠିକାର ଯେଉଁମାନେ ସବୁ ଗାଁର ମୁଖିଆ, ସରପଞ୍ଚ, ସମିତି ଥିବେ, ସେମାନଙ୍କୁ ଧରିକି ଆପଣ ଗୋଟେ ଯୋଜନା କଣ, ମୋତେ ଗୋଟେ ଖସଡ଼ା ମୋ ଆଗରେ ରଖିଲେ। ମୁଁ ଆଜି କଲେକ୍ଟରଙ୍କୁ ଅନୁରୋଧ କରିଦେଇଥିଲି, ଆପଣ ତାକୁ ଗୋଟେ ଖସଡ଼ାରେ ରଖନ୍ତୁ, ତାକୁ ଆମେ ଯୋଜନା କରିବା। ଆଉ ସବୁ ଗାଁ ଅଞ୍ଚଳରେ ଯୋଉ ବର୍ଷା ଗରମ ଦିନେ ପିଇବା ପାଣି ଇତ୍ୟାଦି କଥା ଭାବୁଛନ୍ତି ନା? ମାନେ ଆପଣଙ୍କ ବ୍ଲକରେ ସବୁ ଖରା ଦିନେ ପିଇବା ପାଣିର ସବୁ ଅସୁବିଧା କେମିତି ନ ରହୁ, ତା କଥା ଭାବୁଛନ୍ତି ନା ନାହିଁ? ଠିକ ଅଛି। ତଥାପି ନାଇଁ, ପ୍ରୋଆକ୍ଟିଭ ସବୁ ପାଣି ସବୁ ଦିଆଯାଉ, ତାର ଭାବୁଥିବେ। ଠିକ ଅଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।